ପରବର୍ତ୍ତୀ ଖବର ବ୍ରେକିଂ ଯାହା ଆସୁଛି, ସ୍କୁଟି ସହ ଯୁବକଙ୍କୁ ଜାଳିଦେଲେ। ସୁନ୍ଦରଗଡ଼ ପାଳଗଦାରୁ ସ୍କୁଟି ସହ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଲେଫ୍ରିପଡ଼ା ଥାନା ସର୍ଗିପାଲି ନବୋଦୟ ସ୍କୁଲ ପଛପଟୁ ଉଦ୍ଧାର ହୋଇଛି। କେହି ସ୍କୁଟି ସହ ଯୁବକଙ୍କୁ ଜାଳି ଦେଇଥିବା ସନ୍ଦେହ କରାଯାଉଛି। ତେବେ ସ୍କୁଟି ସହ ଯୁବକଙ୍କୁ ଜାଳିଦେଲେ, ସୁନ୍ଦରଗଡ଼ରୁ ଆସୁଛି ଏ ଖବର। ଏବଂ ପାଳଗଦାରୁ ସ୍କୁଟି ସହ ଯୁବକଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ମୃତଦେହ ଉଦ୍ଧାର କରିଛି ଲେଫ୍ରିପଡ଼ା ଥାନା ପୋଲିସ। ସର୍ଗିପାଲି ନବୋଦୟ ସ୍କୁଲ ପଛପଟୁ ଉଦ୍ଧାର ହୋଇଛି। କେହି ସ୍କୁଟି ସହ ଯୁବକଙ୍କୁ ଜାଳି ଦେଇଥିବା ସନ୍ଦେହ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି ଏବଂ ପାଳଗଦା ଭିତରୁ ମୃତଦେହ ସହ ସ୍କୁଟି ଜବତ ହୋଇଛି। ଅର୍ଥାତ୍ ଇଏ କୁହାଯାଇପାରେ ହୁଏତ କେହି ଯୋଜନାବଦ୍ଧ ଭାବେ ହତ୍ୟା କରିଥାଇପାରେ, ଏଭଳି ନିଆଁ ଲଗାଇ ଦେଇଥାଇପାରେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ପ୍ରାଥମିକ ଭାବେ ତଦନ୍ତ ମଧ୍ୟ ଆରମ୍ଭ କରିସାରିବଣି। ସୁନ୍ଦରଗଡ଼ରୁ ଇଏ ଖବର ଆସୁଛି, ଚାଞ୍ଚଲ୍ୟକର ଖବର। ପାଳଗଦା ଭିତରୁ ସ୍କୁଟି ସହ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ସର୍ଗିପାଲି ନବୋଦୟ ସ୍କୁଲ ପଛପଟୁ ଇଏ ମୃତଦେହ ଉଦ୍ଧାର ହୋଇଛି। ତେବେ ଯୁବକ କିଏ, କ'ଣ ପ୍ରକୃତରେ ତାଙ୍କ ସହିତ ଘଟିଛି, ତାଙ୍କ ଘର କୋଉଠି, ତାଙ୍କ ପରିଚୟ କ'ଣ, ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଭଳି ଏକ ଚାଞ୍ଚଲ୍ୟକର ଖବର ଯାହା ବର୍ତ୍ତମାନ ସୁନ୍ଦରଗଡ଼ରୁ ଆସୁଛି। ସ୍କୁଟି ସହିତ ଯୁବକଙ୍କୁ ଜାଳି ଦିଆଯାଇଛି ଆଉ ପାଳଗଦା ଭିତରୁ ହିଁ ପୋଲିସ ଉଦ୍ଧାର କରିଛି ମୃତଦେହ ଏବଂ ସ୍କୁଟି। ସର୍ଗିପାଲି ନବୋଦୟ ସ୍କୁଲ ପଛପଟୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ଅଛି।